ସ୍କୁଲ ଛାତ୍ରଛାତ୍ରୀଙ୍କ ମରଣ ଯନ୍ତା ପାଲଟିଛି ଭଟାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗ୍ରାମ ପଞ୍ଚାୟତର ଭଟାଗୁଡ଼ା ଗ୍ରାମରେ ସ୍କୁଲ ପରିସର ମଧ୍ୟରେ ପୁରୁଣା ସ୍କୁଲ କୋଠା ଦୀର୍ଘ ଏକ ବର୍ଷ ହେବ ଏହି ବିଦ୍ୟାଳୟ ଭଙ୍ଗା ଦଦରା ହୋଇ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହା ପୁଣି ଏହି ସ୍କୁଲର ଆଗରୁ ଥିବା ଶିକ୍ଷକ ଓ ଶିକ୍ଷା ବିଭାଗ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏକ ନୂତନ କୋଠା ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି କୋଠା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏକ ବର୍ଷ ହେବ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଘୋର ବିପଦ ଥିବା ଯୋଗୁଁ ଗ୍ରାମର ସ୍କୁଲ ପରିଚାଳନା କମିଟି, ଅଭିଭାବକ ଓ ସ୍କୁଲ ସଭାପତି ବାରମ୍ବାର କୋଠା ଭାଙ୍ଗିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଶିକ୍ଷକ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବା ଯୋଗୁଁ ଛୋଟ ଛୋଟ ଶିଶୁ କେତେବେଳେ ଖେଳ ଖେଳିବା ସମୟରେ ଭାଙ୍ଗି କାହା ଉପରେ ପଡ଼ିଯାଏ, ତେବେ ଘୋର ବିପଦ ପଡ଼ିପାରେ ବୋଲି ଗାଁ ଲୋକ ଚିନ୍ତିତ ଅଛନ୍ତି। ଏହି ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହି ବିଷୟକୁ ସଠିକ୍ ତର୍ଜମା କଲେ ଜଣାପଡ଼ୁଛି ଯେ ଶିକ୍ଷା ବିଭାଗ ଉଚ୍ଚପଦସ୍ଥ ଅଧିକାରୀଙ୍କ ସଠିକ୍ ପରିଦର୍ଶନର ଅଭାବ ରହୁଛି। ରାସ୍ତାଘାଟର ଏତେ ସୁବିଧା ଥିଲାବେଳେ ମଧ୍ୟ ସ୍କୁଲ ଉଚ୍ଚ କର୍ତ୍ତୃପକ୍ଷ ପରିଦର୍ଶନରେ ଯାଉନାହାନ୍ତି। ଫଳରେ ଅତି ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେମିତି ନଥିବ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ଯଦି ଶୀଘ୍ର କରାନଯାଏ, ତାହେଲେ ଗ୍ରାମବାସୀ ତଥା ଅଭିଭାବକ ବୃନ୍ଦ ସେହି ବିପଦ ସଂକୁଳ ସ୍ଥାନକୁ ଆମ ଛାତ୍ରଛାତ୍ରୀଙ୍କୁ ପଠାଇବୁ ନାହିଁ ଓ ସ୍କୁଲର ତାଲା ପକାଇ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥାପନା ଟିକେ କରିବେ।
ମୋର ନାଁ ହେଉଛି ସହଦେବ ମାଝୀ, ଗାଁ ଭଟାଗୁଡ଼ା। ଆଉ ଆମ ଗାଁ ସମସ୍ୟା କହିଲେ ମୁଖ୍ୟତଃ
ଆପଣ ପଞ୍ଚାୟତ ବ୍ଲକ କେନ୍ଟା?
ପଞ୍ଚାୟତ କିଆପଦର, ବ୍ଲକ ଥୁଆମୂଳ ରାମପୁର। ଆଉ ଆମ ଗାଁର ମୁଖ୍ୟ ସମସ୍ୟା ଯଦି କହେମା, ତାହେଲେ ପୁରାତନ ସ୍କୁଲ ଗୋଟେ ଆମର ଗାଁରେ ଅଛେ, ଯେନ୍ଟାକି ବିପଦ ସଂକୁଳ ଅବସ୍ଥାରେ ଅଛେ। ଆଉ ସେଟା ଭଙ୍ଗା ନେଇ ଯିବାର କି ନୂଆଟା ବନା ନାଇଁ ଯିବାର। ଗୋଟେ ଚେପରା ଟାଇପ୍ର ଗୋଟେ ଘର ରହିଯାଇଛେ। ତାକେ ଗଛ ସବୁ ସାଇଡ଼୍ରେ ତରା ତରା କେତେ ଛୋଟ ଛୋଟ ସାଇଜ୍ର ଗୋଟେ ଗଛ ଠିଆ କରି କରି ରଖିଛନ୍, ଯେନ୍ଟାକି ପିଲର ବୋଲି ବି ସେମାନେ ଯେ ଦେଇଛନ୍, ସେ ହୁଏତ ପିଲର ବୋଲି ଭାବୁଥିବେ। କିନ୍ତୁ ଆମର ହିସାବରେ ସେ ଗଛ ଆଉ ସେ ଘର, ସେ ଛାତ ଘର ପିଲାମାନଙ୍କ ଲାଗି ଗୋଟେ ବିପଦ ସଂକୁଳ ହିସାବରେ ଅଛେ। ସେ ଜାଗାରେ ଆମ କୁନି କୁନି ଛୁଆମାନେ ଆମର ଗାଁରୁ ପଢ଼ାପଢ଼ି କରୁଛନ୍ ଆଉ ରିସେସ୍ ଟାଇମ୍ରେ ହେନେ ଖେଲା ବୁଲା ବି କରୁଛନ୍। ଯଦି କୌଣସି ସମୟରେ ସେଟା ଯଦି ଭୁଷୁଡ଼ି ଯିବା, ତାହେଲେ ସରକାର ତ କିଛି ନେଇଯାଏ ଯିବା କି ନେଇଯାଏ, କିନ୍ତୁ ଆମର ଗାଁର କୁନି କୁନି ଛୁଆମାନେ ସେମାନେ ମୃତ୍ୟୁବରଣ କରିବେ। ଆଉ ତାର ଲାଗି ଆମେ ଲିଖିତ ଆକାରରେ ବି ବିଡ଼ିଓକେ ଜଣାଇଥିଲୁ, ସବ୍ କଲେକ୍ଟରକୁ ଜଣାଇଥିଲୁ। ସେମାନେ ଭିଜିଟ୍ରେ ଆସିଲେ, ହଁ, ଆଉ ଫଟୋ ଫୁଟା ଉଠେଇକରି ନେଲେ। ଆଉ ଯେନ୍ ଅବସ୍ଥାରେ ଥିଲା, ବର୍ତ୍ତମାନ ମଧ୍ୟ ବର୍ଷେ ହେଲା ଜଣେଇକରି ବର୍ତ୍ତମାନ ଶୀଘ୍ର ଭଙ୍ଗା ନେଇଯାଏ, ତାହେଲେ ବିପଦ ସଂକୁଳ ହିସାବରେ ଥିବା। ଆଉ ଯାହାଫଳରେ ଆମେ ଦେଖମୁ ଆଉ ଏଇ କେତେ ଦିନ ଭିତରେ ଆମେ ସ୍କୁଲକେ ତାଲା ପକେଇବା ମଧ୍ୟ ବାଧ୍ୟ ହେମୁ।
ଧନ୍ୟବାଦ।